କଟକ ସାଲେପୁର ଥାନା ତେନ୍ତୋଳସ୍ଥିତ ପେଟ୍ରୋଲ ପମ୍ପ ଡକାୟତି ଘଟଣା, ୩ ଜଣଙ୍କୁ ଗିରଫ କରିଛି ସାଲେପୁର ପୋଲିସ। ଏଥିସହିତ ଚୋରି ଜିନିଷ କିଣିବା ଅଭିଯୋଗରେ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍ସାହି ଅଞ୍ଚଳର ହୃଷିକେଶ ମଲ୍ଲିକ, ଜ୍ୟୋତିପ୍ରକାଶ ମଲ୍ଲିକ, ହେମନ୍ତ ଆଚାର୍ଯ୍ୟ। ଚୋରି ଜିନିଷ କିଣିବା ଅଭିଯୋଗରେ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ରାମଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଭୁଜାଲି ସହିତ ମାରଣାସ୍ତ୍ର ଜବତ ହୋଇଛି। ଏଥିସହିତ ୬ ହଳ ସୁନା ଶଙ୍ଖା, ଗୋଟିଏ ସୁନା କାନଫୁଲ, ରୂପା ଅଳଙ୍କାର ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଡକାୟତି ଘଟଣାରେ ଅନ୍ୟ ୩ ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଯେତେବେଳେ ସେ ଲୁଟେରାମାନଙ୍କର ଆମେ ତାଙ୍କର ଡିସ୍କ୍ରିପସନ୍ ମ୍ୟାଚ୍ କଲୁ, ତ ଆମକୁ ଜଣାପଡ଼ିଲା କି ଇଏ ଗୋଟେ ହିଁ ଗ୍ୟାଙ୍ଗ ଅଛି ଯିଏକି ଏମିତି ଘଟଣା କରିଛନ୍ତି। और ସେଇ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଯାଇଥିଲୁ। ଆଉ ଯେତେବେଳେ ଇନଭେଷ୍ଟିଗେସନ୍ ସାଲେପୁର SDPO ତାଙ୍କର ଟିମ୍ କରୁଥିଲେ, ତାଙ୍କ ସାମ୍ନାରେ କିଛି ସନ୍ଦିଗ୍ଧ ଲୋକଙ୍କର ବିଷୟରେ ଖବର ମିଳିଲା, ଯେଉଁମାନେ କି ରିସେଣ୍ଟଲି ଜେଲରୁ ବାହାରିକି ଆସିଥିଲେ। 28 ତାରିଖ, 28 ମଇକୁ ସେମାନେ ଜେଲରୁ ବାହାରିଥିଲେ। ଆଉ ସେମାନଙ୍କର ଏମିତି ଘରେ ପଶିକି ଲୁଟ୍ କରିବା, ଡକାୟତି କରିବା, ଏସବୁ ପ୍ରକାରର ଆଗରୁ ମଧ୍ୟ କେସେସ୍ ରହିଛି। ତାଙ୍କର ଟିମ୍ ନିରନ୍ତର ଏମାନଙ୍କ ପଛରେ ଲାଗିଥିଲେ और ଶେଷରେ ଯାଇକି ୟାଙ୍କର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁ ଗ୍ୟାଙ୍ଗର ମୁଖ୍ୟ ଅଛନ୍ତି, ସେମିତି ୩ ଜଣଙ୍କୁ ଆରେଷ୍ଟ କରିବାର ସାଲେପୁର ପୋଲିସ ଷ୍ଟେସନ और ତାଙ୍କର ଯେଉଁ ସ୍ପେଶାଲ ଟିମ୍ ହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଦୁଇଟା ଘଟଣାରେ ସେମାନେ ଇନଭଲ୍ଭ ଥିଲେ। ଟୋଟାଲ ୬ ଜଣଙ୍କର ଇନଭଲଭମେଣ୍ଟ ଏ ଘଟଣାରେ ଆମକୁ ଜଣାପଡ଼ିଛି।